40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବ ବମ୍ଫକୁଦଠାରେ ନୂତନ ବ୍ରିଜ। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ସିଏମ୍ସି 59 ନମ୍ବର ୱାର୍ଡର ବମ୍ଫକୁଦଠାରେ ଡିଷ୍ଟ୍ରିବ୍ୟୁଟାରୀ କେନାଲ ଉପରେ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବ ଏକ ନୂତନ ବ୍ରିଜ। ଏଥିପାଇଁ ମଙ୍ଗଳବାର ଦିନ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରହ୍ଲାଦ ବାରିକଙ୍କ ଉପସ୍ଥିତିରେ ବମ୍ଫକୁଦ ଗ୍ରାମ୍ୟ କମିଟିର ସଭାପତି ନଗେନ୍ଦ୍ର ଜେନା ନଡ଼ିଆ ଭାଙ୍ଗି ଶୁଭ ଦେଇଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ୱାର୍ଡର ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ପ୍ରସନ୍ନ କୁମାର ସାହୁ, ବିପ୍ରଚରଣ ଭୋଳ, ବଲ୍ଲଭ ଜେନା, ପୁନାନନ୍ଦ ଜେନା, ବିଚିତ୍ରାନନ୍ଦ ତଳାଇ, ପ୍ରଦ୍ୟୁମ୍ନ ଜେନା, ଜବୀର ଶାହ ପ୍ରମୁଖ ଉପସ୍ଥିତ ଥିଲେ। ବମ୍ଫକୁଦଠାରେ ଥିବା ବ୍ରିଜଟି ପୁରୁଣା ହୋଇଯାଇଥିବାରୁ ଭାଙ୍ଗିରୁଜି ଗଲାଣି, ଯାହାଫଳରେ ଏକ ସମୟରେ ଦୁଇଟି ଗାଡ଼ି ଯାଆସ କରିବାରେ ଅସୁବିଧା ହେଉଥିଲା। ଏହି ବ୍ରିଜ ଦେଇ ଆଖପାଖ ଅଞ୍ଚଳରେ ଶହ ଶହ ଲୋକ ଯାଆସ କରିଛନ୍ତି। ଏଠାରେ ଏକ ନୂତନ ବ୍ରିଜ କରିବା ପାଇଁ ବମ୍ଫକୁଦ ଏବଂ ଆଖପାଖ ଗ୍ରାମର ଜନସାଧାରଣ ଦାବି କରି ଆସୁଥିଲେ। ବିଳମ୍ବ ହେଲେ ମଧ୍ୟ ନୂତନ ବ୍ରିଜର ଶିଳାନ୍ୟାସ କାର୍ଯ୍ୟ କରାଯାଇଛି। ଏହି ବ୍ରିଜର ନିର୍ମାଣ କାର୍ଯ୍ୟ 3 ମାସ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।